ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଅଭିବାଦନ। ମନୁଷ୍ୟ ଜନ୍ମ ଦ୍ୱାରା ଓ କର୍ମ ଦ୍ୱାରା ମଧ୍ୟ ପାପୀ ଅଟେ। ଯିଏ ପାପ କରେ ସେ ଶୟତାନଠାରୁ ଉତ୍ପନ୍ନ, କାରଣ ସେ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନ ନିମନ୍ତେ ହିଁ ଈଶ୍ୱର ଅନନ୍ତକାଳୀନ ଅଗ୍ନିମୟ ହ୍ରଦ ନରକ ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଏହା କେତେ ଯେ ଦୁର୍ଭାଗ୍ୟପୂର୍ଣ୍ଣ ଯେ ଯେଉଁ ମନୁଷ୍ୟକୁ ଈଶ୍ୱର ଆପଣା ସାଦୃଶ୍ୟରେ ସୃଷ୍ଟି କଲେ, ସେ ନିଜ ପାପ ହେତୁ ସେଇ ନରକକୁ ଯିବ। ତେବେ ମନୁଷ୍ୟକୁ ତାହାର ପାପର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ଶରୀରଧାରୀ ହେଲେ, କ୍ରୁଶ ଉପରେ ବଳିଦାନ ହେଲେ, କିନ୍ତୁ ବଳିଦାନ ଦ୍ୱାରା ଶୟତାନର କାର୍ଯ୍ୟକୁ ବିନାଶ କଲେ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟର 8 ଏବଂ 11 ପଦରେ ଆମେ ଏହିପରି ପାଠ କରୁ, ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ବିଚାର ବିଷୟରେ, କାରଣ ଏ ଜଗତର ଅଧିପତି ବିଚାରିତ ହୋଇଅଛି। ଏଥିଯୋଗୁଁ ଆଜି ମନୁଷ୍ୟର ପାପର ଦଣ୍ଡରୁ ସୁରକ୍ଷା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଉପଲବ୍ଧ ଅଟେ, ଯାହା ବିଶ୍ୱାସ ଦ୍ୱାରା ପ୍ରାପ୍ତ ହୋଇପାରେ। ପବିତ୍ର ଆତ୍ମା ମନୁଷ୍ୟକୁ ବିଚାର ବିଷୟରେ ପ୍ରମାଣ ଦିଅନ୍ତି ଯେ ପବିତ୍ର ଆତ୍ମା ସୁସମାଚାର ଶ୍ରବଣକାରୀଙ୍କୁ ଈଶ୍ୱରଙ୍କ ବିଚାରର ଦଣ୍ଡର ଗମ୍ଭୀରତା ବିଷୟ ବୁଝାଇ ଦିଅନ୍ତି। ଆପଣ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୋଇପାରନ୍ତି। ଧନ୍ୟବାଦ।